ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବା କି ମେଜର 3 ଏଜୁକେସନ୍। ତ ପିଲାମାନେ ପୂର୍ବରୁ ଦେଖିଥିଲେ ସମାଜର ଅର୍ଥ ଏବଂ ସଂଜ୍ଞା। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବା କି ସମାଜର ବୈଶିଷ୍ଟ୍ୟ ବା ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସୋସାଇଟି। ତ ତା'ର ଲକ୍ଷଣ କ'ଣ ବା ବୈଶିଷ୍ଟ୍ୟ କ'ଣ ସମାଜର, ଆଜି ଆମେ ଜାଣିବା। ତ ଦେଖ ପିଲାମାନେ, ସମାଜକୁ ସ୍ପଷ୍ଟ ରୂପେ ବୁଝିବା ନିମନ୍ତେ ଏହାର ପ୍ରମୁଖ ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକୁ ନିମ୍ନରେ ଆଲୋଚନା କରାଗଲା। ତ ସମାଜକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ପ୍ରଥମେ ଆମେ କ'ଣ ଦେଖିବାକୁ ପଡ଼ିବ ନା ସମାଜର ଲକ୍ଷଣ କ'ଣ ବା ତାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ। ତ ଦେଖ ପିଲାମାନେ, ପ୍ରଥମେ ସମାଜ ସାମାଜିକ ସମ୍ପର୍କ ଏକ ବ୍ୟାପକ କାର୍ଯ୍ୟକ୍ରମ। କ'ଣ କ'ଣ ନା ପିଲାମାନେ, ସମାଜର ଯେଉଁ ରହିଛି ଆମର ସାମାଜିକ ସମ୍ପର୍କ ଯେଉଁ ରହିଛି ବା ସୋସିଆଲ ରିଲେସନ୍ସ ଯେଉଁ ରହିଛି, ସେଟା ଗୋଟେ ବ୍ୟାପକ କାର୍ଯ୍ୟକ୍ରମ। ମାକ୍ ଆଇଭରଙ୍କ ଭାଷାରେ ସମାଜ ସାମାଜିକ ସମ୍ପର୍କ ଏକ ବୁଢ଼ିଆଣୀ ଜାଲ ସଦୃଶ। ମାନେ ଯେଉଁ ସମାଜଟା ସାମାଜିକ ସମ୍ପର୍କ ସେଇଟା ଗୋଟେ ବୁଢ଼ିଆଣୀ ଜାଲ ଭଳିଆ। ତେଣୁ ସାମାଜିକ ସମ୍ପର୍କର ପ୍ରକାରଭେଦ ନିର୍ଣ୍ଣୟ କରିବା ଏକ କଷ୍ଟସାଧ୍ୟ ବ୍ୟାପାର। ମାନେ ସମାଜର ଯେଉଁ ସାମାଜିକ ସମ୍ପର୍କ ରହିଛି, ତାର ଯଦି ଆମେ ପ୍ରକାରଭେଦଟାକୁ ନିର୍ଣ୍ଣୟ କରିବା, ତ ସେଇଟା ହେଉଛି ବଡ଼ କଷ୍ଟକର ବ୍ୟାପାର। କେବଳ ପରିବାର ମଧ୍ୟରେ ବୟସ, ଲିଙ୍ଗ ଏବଂ ପିଢ଼ିକୁ ଭିତ୍ତି କରି ପସନ୍ଦର ପ୍ରକାରର ସମ୍ପର୍କ ଦେଖାଯାଏ। ଯେଉଁ ମାନେ ପରିବାର ଭିତରେ ଆମେ ଦେଖିପାରୁଛେ ଗୋଟେ ସମ୍ପର୍କ, ପରିବାର ବାହାରେ ମଧ୍ୟ ସମ୍ପର୍କର ସଂଖ୍ୟା ଅଗଣିତ ଅଟେ। ଆମେ ଖାଲି ପରିବାର ହିଁ ସମ୍ପର୍କ ନିଜର ଦେଖୁଛେ, କିନ୍ତୁ ପରିବାର ବାହାରକୁ ଯଦି ଆମେ ଯାଉ ମଧ୍ୟ ଆମ ସମ୍ପର୍କ ବହୁତ ବଡ଼। ସମ୍ପର୍କ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ଭୌତିକ ସମ୍ପର୍କ ଆଉ ଗୋଟେ ହେଉଛି ସାମାଜିକ ସମ୍ପର୍କ। ତ ସମ୍ପର୍କ ଆମର କେତେ ପ୍ରକାର ପିଲାମାନେ ନା ଭୌତିକ ଏବଂ ସାମାଜିକ। ପୃଥିବୀ ଓ ସୂର୍ଯ୍ୟ, ଅଗ୍ନି ଓ ଧୂମ, ଟାଇପରାଇଟର ଓ ମ୍ୟାଚ୍, କମ୍ପ୍ୟୁଟର ମାଉସ୍ ପ୍ରଭୃତି ମଧ୍ୟରେ ଥିବା ସମ୍ପର୍କ ଗୁଡ଼ିକ ଭୌତିକ ସମ୍ପର୍କ ଉଦାହରଣ। ତ ଏଗୁଡ଼ିକ ହେଉଛି ଭୌତିକ ସମ୍ପର୍କ, ଯେମିତି ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଯେଉଁ ସମ୍ପର୍କଟା ରହିଛି, ଯେମିତି ଅଗ୍ନି ଆଉ ଧୂମ ବା ଆମର ଧୂଆଁ, ନିଆଁ ଆଉ ଧୂଆଁ ଭିତରେ ଯେଉଁ ସମ୍ପର୍କ ରହିଛି, ଟାଇପରାଇଟର ଓ ମ୍ୟାଚ୍, କମ୍ପ୍ୟୁଟର ଏବଂ ମାଉସ୍ ଭିତରେ ଯେଉଁ ସମ୍ପର୍କ ଗୁଡ଼ିକ ରହିଛି, ତା ଭିତରେ ସେଇଗୁଡ଼ିକୁ ଆମେ କହିବା ଭୌତିକ ସମ୍ପର୍କ। ଅପରପକ୍ଷରେ ପିତା ପୁତ୍ର, ଗୁରୁ ଶିଷ୍ୟ, ପ୍ରେମିକ ପ୍ରେମିକା ମଧ୍ୟରେ ଥିବା ସମ୍ପର୍କ ସାମାଜିକ ସମ୍ପର୍କ। ତ ଏଗୁଡ଼ିକ ହେଉଛି ଆମର ସାମାଜିକ ସମ୍ପର୍କ, ଏଗୁଡ଼ିକ ହେଉଛି ଆମର ଭୌତିକ ସମ୍ପର୍କ। ସାମାଜିକ ସମ୍ପର୍କ ପାରସ୍ପରିକ ସଚେତନତା ଓ ସ୍ୱୀକୃତି ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ମାନେ ଗୋଟେ ପାରସ୍ପରିକ ଦୁଇ ଜଣ ଯାକ, ଯେମିତି ପିତା ପୁତ୍ର ହେଇପାରେ କିମ୍ବା ଗୁରୁ ଶିଷ୍ୟ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କର ସାମାଜିକ ସମ୍ପର୍କଟା ସେଇଟା ପରସ୍ପର ସହିତ ସଚେତନତା ସହିତ ସେଇଟା କାର୍ଯ୍ୟକାରୀ ହୋଇଥାଏ। ଯାହାକୁ କୁଲେ ଆମେ ଭାବନା, କୁଲେ କ'ଣ କହୁଥିଲେ ଆମେ ଭାବନା, ଗିଡିଙ୍ଗସ୍ କହିଥିଲେ ସଚେତନତାର ଏକ ପ୍ରକାର ଓ ଥମାସ କହିଥିଲେ ସାଧାରଣ ଅଭିରୁଚି ଆଖ୍ୟା ଦେଇଛନ୍ତି। ତ ଗୋଟେ ଆମେ ଭାବନା ବୋଲି ଆଖ୍ୟା ଦେଇଛନ୍ତି କିଏ ନା ଆମର କୁଲେ, ଏବଂ ଗିଡିଙ୍ଗସ୍ କହିଛନ୍ତି ସଚେତନତାର ସେ ଗୋଟେ ପ୍ରକାର, ଏବଂ ଥମାସ କହିଛନ୍ତି ଯେ ସାଧାରଣ ଅଭିରୁଚି। ଏ ସାମାଜିକ ସମ୍ପର୍କ ବିନା ସମାଜ ଗଠିତ ହୋଇପାରେ ନାହିଁ। ସାମାଜିକ ସମ୍ପର୍କ ବିନା ଆମର କେତେବେଳେ ମଧ୍ୟ ଗୋଟେ ସମାଜ ଗଠିତ ହୋଇପାରେ ନାହିଁ ସାମାଜିକ ସମ୍ପର୍କ ବିନା। ତ ତାପରେ ଦେଖ ପିଲାମାନେ, ସମାଜ ଉଭୟ ସମାନତା ବିଭିନ୍ନତାକୁ ନେଇ ଗଠିତ। ସମାଜର ଅର୍ଥ ସମାନତା। ସମାଜର ଅର୍ଥ କ'ଣ? ସମାନ। ଯେଉଁଠି ସମାନ ଦେଖାଯାଏ ସେଇଠି ହିଁ ସମାଜ ଗଠିତ। ମାନେ ଯେଉଁଠି ସମାନ ପ୍ରକାର ବସ୍ତୁ ଦେଖାଯାଏ, ଗୋଟେ ସମ୍ପର୍କ ଦେଖାଯାଏ, ତ ସେଠାରେ ହିଁ ସମାଜଟା କ୍ରିଏଟ୍ ହୋଇଥାଏ ବା ସୃଷ୍ଟି ହୋଇଥାଏ। କାରଣ ଏକ ପ୍ରକାର ପ୍ରାଣ, ଏକ ପ୍ରକାର ଶରୀର ଓ ଏକ ପ୍ରକାର ମନ ମଧ୍ୟରେ ଅବସ୍ଥିତ। ତ ସମାଜଟା ଗୋଟେ ପ୍ରକାର ପ୍ରାଣରେ, ଗୋଟେ ପ୍ରକାର ଶରୀରରେ ଏବଂ ଗୋଟେ ପ୍ରକାର ମନରେ ମଧ୍ୟ ତିଆରି ହୋଇଥାଏ। ଅଭିରୁଚି, ଆବଶ୍ୟକତା, ପରମ୍ପରା, ପ୍ରଥା, ସଂସ୍କୃତି, ସ୍ୱାର୍ଥ ପ୍ରଭୃତିରେ ସାମଞ୍ଜସ୍ୟ ଥିବାରୁ ସାମାଜିକ ସମ୍ବନ୍ଧ ପ୍ରତିଷ୍ଠା କରିବା ସହଜ ସାଧ୍ୟ ହୋଇଥାଏ। ତ ଅଭିରୁଚି କିମ୍ବା ଆବଶ୍ୟକତା କିମ୍ବା ପରମ୍ପରା କିମ୍ବା ପ୍ରଥା କିମ୍ବା ସଂସ୍କୃତି କିମ୍ବା ସ୍ୱାର୍ଥ ପ୍ରଭୃତିରେ କିଛି କିଛି ସାମଞ୍ଜସ୍ୟ ଥିବାରୁ ଆମ କ'ଣ ନା ପିଲାମାନେ ସମାଜରେ ତିଆରି କରିବାରେ ବହୁତ ସାହାଯ୍ୟ। ଯଦି ଏମିତି ଦେଖ ପିଲାମାନେ, ଗୋଟେ କଥା କହୁଛି, ଆମର ଯଦି ସଂସ୍କୃତି ଗୋଟେ ହେଇଥିବ ତ ଆମେ ଗୋଟେ ଯେମିତି ଆମର ରଥଯାତ୍ରା, ଯଦି ଆମର କେବଳ ଖାଲି ଗୋଟେ ଜାଗାରେ ହିଁ ରଥଯାତ୍ରା ହୁଅନ୍ତା ତ କେତେ ଅସୁବିଧା ହୁଅନ୍ତା, ଆଉ ବାକି ଜାଗାରେ ଯଦି ନ ହୁଅନ୍ତା। ତ ଯେତେବେଳେ ସବୁଆଡ଼େ ହେଉଛି ସମସ୍ତେ ମିଳିମିଶି କାମ କରନ୍ତି, ବହୁତ ସହଜ ହୋଇଯାଇଥାଏ। ସମାନତା ଭଳି ବିଭିନ୍ନତା ମଧ୍ୟ ସମାଜର ଏକ ଗୁଣ। ବିଭିନ୍ନତାଟା ମଧ୍ୟ ସେତିକି ଜରୁରୀ। ସବୁ ବ୍ୟକ୍ତିଙ୍କ ମଧ୍ୟରେ ସମାନତା ପରିଲକ୍ଷିତ ହୋଇ ସାମାଜିକ ସମ୍ପର୍କ ଅତ୍ୟନ୍ତ ସଂକୁଚିତ ହୋଇଥାଏ। ଯଦି ଗୋଟେ ସମାଜରେ କେବଳ ଡକ୍ଟର ହିଁ ଥିବେ ଆଉ କିଛି ନଥିବେ, ତ କ'ଣ ହେବ ସମାଜଟା? କ'ଣ ଖାଲି ରୋଗୀ ହିଁ ତିଆରି ହେବେ କି ନା? ତ ସେଥିପାଇଁ ଡକ୍ଟର ଦରକାର, ଇଞ୍ଜିନିୟର ଦରକାର, ଟିଚର ଦରକାର, ସେ ନେତା, ମନ୍ତ୍ରୀ, ବିଭିନ୍ନ ପ୍ରକାର ଜିନିଷ ଆମକୁ ଦରକାର ଗୋଟେ ସମାଜରେ। ତ ସେଥିପାଇଁ ସମାଜରେ ବିଭିନ୍ନତା ଏବଂ ସମାନତା ରହିବା ନିହାତି ଦରକାର। ଯେମିତି ପିଲାମାନେ ଦେଖ, ପରିବାରରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ ଜୈବିକ ଭିନ୍ନତା ଉପରେ ପ୍ରତିଷ୍ଠିତ ହୋଇଥାଏ। ଆଗ୍ରହ, ସ୍ୱାର୍ଥ, ସାମର୍ଥ୍ୟ, ଅଭିରୁଚି ପ୍ରଭୃତି ଦୃଷ୍ଟିରୁ ଲୋକମାନେ ପରସ୍ପର ଠାରୁ ପୃଥକ ବୋଲି କୁହାଯାଇଛି, ତ ଯେଉଁଟା ମୁଁ ଏବେ କହିଲି। ତାପରେ ଦେଖ ପିଲାମାନେ, ପାରସ୍ପରିକ ନିର୍ଭରଶୀଳତା। ତ ମାନେ ପରସ୍ପର ଉପରେ ଯେଉଁ ଡିପେଣ୍ଡେଣ୍ଟ ହେବା ବା ମୁଁ ଅନ୍ୟ ଉପରେ ଡିପେଣ୍ଡ ହେବି ସମାଜର ଅନ୍ୟ ଜଣଙ୍କ ଉପରେ। ଯେମିତି ମୁଁ ଏବେ କହୁଥିଲି, ଗୋଟେ ଡକ୍ଟରଟେ ଗୋଟେ ଆମର ଗୋଟେ ଟିଚର ଉପରେ ଡିପେଣ୍ଡ କରେ, ନହେଲେ ସେ ଡକ୍ଟର ତିଆରି ହୋଇପାରିବନି। ଗୋଟେ ଟିଚର ତ ମଧ୍ୟ ଗୋଟେ ଡକ୍ଟରକୁ ନିଡ୍ କରନ୍ତି। କ'ଣ ପାଇଁ ନା ଯଦି ତାଙ୍କର ହଠାତ୍ କୌଣସି ରୋଗ ହେଇଗଲା କିମ୍ବା କୌଣସି ଦେହ ଖରାପ ହେଲା, ତ ସେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ କରନ୍ତି। ଦେଖିବାକୁ ଗଲେ ସମାଜରେ କୌଣସି ବ୍ୟକ୍ତି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ତ କୌଣସି ବ୍ୟକ୍ତି ମୁଁ ଜଣେ ଏକଲା ବଞ୍ଚିପାରିବି ବା ଏକୁଟିଆ ରହିପାରିବି କେବେ ସମ୍ଭବ ନୁହେଁ।
ଖାଦ୍ୟ, ଆଶ୍ରୟ ଓ ନିରାପତ୍ତା ନିମନ୍ତେ ବ୍ୟକ୍ତି ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ମୁଖ୍ୟତଃ ସେ ପରିବେଶ ଉପରେ ନିର୍ଭର କରିଥାଏ ବା କୌଣସି ବ୍ୟକ୍ତିମାନଙ୍କ ଉପରେ ସେ ନିର୍ଭର କରିବାକୁ ପଡ଼ିଥାଏ। ଏଇଟା ବାଧ୍ୟବାଧକତା ପିଲାମାନେ, ସିଓର, ନହେଲେ ସେ ବଞ୍ଚିପାରିବ ନାହିଁ, ମାନେ ସମାଜରେ ହେଉ ବା ସେ ତା ଜୀବନରେ। ପରିବାରକୁ ପାରସ୍ପରିକ ନିର୍ଭରଶୀଳତାର ଶ୍ରେଷ୍ଠ ଆଦର୍ଶ ହିସାବରେ ଗ୍ରହଣ କରାଯାଏ। ପରିବାରଟା ସେଥିପାଇଁ କ୍ରିଏଟ୍ କରାଯାଏ ଯେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରିପାରିବ ବା ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବ। ଏହା ଜୈବିକ ଆନ୍ତଃ ନିର୍ଭରଶୀଳତା ଉପରେ ସନ୍ନିବେଶିତ। ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମ ଓ ଗ୍ରାମ ଏବଂ ଦେଶ ଓ ଦେଶ ମଧ୍ୟରେ ନିର୍ଭରଶୀଳତା ବୃଦ୍ଧି ପାଇଛି। ତ ଗାଁ ଗୋଟେ ଗାଁ ଅନ୍ୟ ଗାଁ ଉପରେ ଡିପେଣ୍ଡ କରୁଛି। ଆଉ ଦେନ୍ ଆଉ ଯଦି ଆମେ ପ୍ରପର ଲେଭେଲକୁ ଯିବା, ତ ଗୋଟେ ଦେଶ ଅନ୍ୟ ଦେଶ ଉପରେ ନିର୍ଭର କରୁଛି। ତ ସେଥିପାଇଁ ସମସ୍ତ ଦେଶ ସବୁ ଦେଶକୁ ସାହାଯ୍ୟ କରନ୍ତି ଏବଂ ସବୁ ଦେଶ ସମସ୍ତଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି, କାରଣ ସମସ୍ତଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ନାହିଁ ନା, ସେଥିପାଇଁ। ତାର ଦେଖିବା ପିଲାମାନେ, ସହଯୋଗିତା ଆଉ ସଂଘର୍ଷ। ସମାଜର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ସହଯୋଗିତା ଆଉ ସଂଘର୍ଷ। ତ ସହଯୋଗ କରନ୍ତି ଏବଂ ସଂଘର୍ଷ ମଧ୍ୟ ଲାଗି ରହିଥାଏ। ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗିତା ମାନବ ସମାଜର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଜଣକୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିବା କିମ୍ବା ପରୋକ୍ଷ ଭାବରେ ସାହାଯ୍ୟ କରିବା, ସେଇଟା ହେଉଛି ଗୋଟେ ମାନବ ସମାଜ, ସେଇଟା ହେଉଛି ପ୍ରମୁଖ ଭୂମିକା। ସେଭଳି ସଂଘର୍ଷ ଦ୍ୱାରା ସାମାଜିକ ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ। ସଂଘର୍ଷ ଦ୍ୱାରା ମଧ୍ୟ ଗୋଟେ ସାମାଜିକ ସମ୍ପର୍କଟା ଦୃଢ଼ୀଭୂତ ହୋଇଥାଏ। ଏକ ସୁସ୍ଥ ସମୃଦ୍ଧ ସମାଜରେ ଉଭୟ ସହଯୋଗିତା ଓ ସଂଘର୍ଷ ଏକତ୍ର ସହାବସ୍ଥାନ କରିଥାନ୍ତି। ସତ କଥା ପିଲାମାନେ, ଯେଉଁଠି ସହଯୋଗିତା ଥାଏ ସେଇଠି ସଂଘର୍ଷ ମଧ୍ୟ ରହିଥାଏ, କାରଣ ଏହି ଦୁଇଟି ସାର୍ବଜନୀନ ପ୍ରକ୍ରିୟା ସମନ୍ୱୟ ସମାଜ ଗଠିତ ହୋଇଥାଏ। ଏହି ପ୍ରସଙ୍ଗରେ ମାକାଇଭର କୁହନ୍ତି, ସଂଘର୍ଷ ଦ୍ୱାରା ଛନ୍ଦା ହୋଇଥିବା ସହଯୋଗିତା ହିଁ ସମାଜ। ଯେଉଁ ସଂଘର୍ଷ ଦ୍ୱାରା ଯେଉଁ ଛନ୍ଦା ହେଇ ରହିଛି ଏଇ ସହଯୋଗିତାଟା, ସେଇଟା ହିଁ ସମାଜ ଅଟେ ବୋଲି ମାକାଇଭର କହିଛନ୍ତି। ତାପରେ ସମାଜ ଅମୂର୍ତ୍ତ ସ୍ପର୍ଶହୀନ ଅଟେ। ସମାଜ ବିଭିନ୍ନ ପ୍ରଥା, ପରମ୍ପରା, ଭାଷା, ସଂସ୍କୃତି, ପ୍ରତିମାନ, ଲୋକରୀତି ଓ ଲୋକନୀତି ପ୍ରଭୃତି ନେଇ ଗଠିତ। କ'ଣ ନା ପିଲାମାନେ, ସମାଜଟା ବିଭିନ୍ନ ପ୍ରକାର ପ୍ରଥା, ପରମ୍ପରା, ଭାଷା, ସଂସ୍କୃତି, ପ୍ରତିମାନ, ଲୋକରୀତି, ଲୋକନୀତିକୁ ନେଇକରି ଆମର ଗଠିତ ହୋଇଥାଏ। ଏହା ପୁଣି ସାମାଜିକ ସମ୍ପର୍କ ଏକ ବୁଢ଼ିଆଣୀ ଜାଲ ସଦୃଶ। ତ ପୂର୍ବରୁ ମଧ୍ୟ କୁହାଯାଇଛି, ମାନେ ଆମର ସମାଜର ହେଉଛି ଗୋଟେ ବୁଢ଼ିଆଣୀ ଜାଲ, ତ ବହୁତ ଛନ୍ଦା ଛନ୍ଦି ଛନ୍ଦା ଛନ୍ଦି ହେଇ ରହିଛି। ତେଣୁ ସମାଜ ଦେଖିବା ଯୋଗ୍ୟ ଓ ସ୍ପର୍ଶଯୋଗ୍ୟ ନୁହେଁ। ତ ସମାଜକୁ ଆମେ ଦେଖିପାରିବା ନାହିଁ କି ତାକୁ ଛୁଇଁ ପାରିବା ନାହିଁ। ସାମାଜିକ ସମ୍ପର୍କଟା ଆମେ କେବଳ ଅନୁଭବ କରିପାରିବା ପିଲାମାନେ, ଛୁଇଁ ପାରିବା ନାହିଁ କିମ୍ବା ଦେଖିପାରିବା ନାହିଁ। ତେଣୁ ସମାଜ ଏକ ଅମୂର୍ତ୍ତ ପ୍ରତ୍ୟୟ ଅଟେ। ତ ସେ ଗୋଟେ ଅମୂର୍ତ୍ତ ପ୍ରତ୍ୟୟ ଅଟେ ବୋଲି କୁହାଯାଇଛି। ତାପରେ କ'ଣ କହିଲେ ନା ପିଲାମାନେ, ସମାଜ ଗତିଶୀଳ ଓ ପରିବର୍ତ୍ତନଶୀଳ। କୌଣସି ସମାଜ ସ୍ଥିର ବା ସ୍ଥାଣୁ ନୁହେଁ। କୌଣସି ସମାଜର ସ୍ଥିର ହୋଇ ରୁହନ୍ତିନି ବା ସ୍ଥାଣୁ ହୋଇ ଗୋଟେ ଜାଗାରେ ରୁହନ୍ତିନି। ଏହା ନିରବଚ୍ଛିନ୍ନ ଭାବରେ ପରିବର୍ତ୍ତିତ ହୋଇଥାଏ। ତ ଏ ନିରବଚ୍ଛିନ୍ନ ଭାବରେ ସବୁବେଳେ ଚେଞ୍ଜେସ୍ ହେଇଛି, କିଛି କିଛି ଚେଞ୍ଜେସ୍ ଆସିଥାଏ ସମାଜରେ। ସେ କେବଳ ଗୋଟେ ଷ୍ଟେବୁଲ୍ ହେଇକି ରହିନଥାଏ। ତ ପୁରାତନ ଚଳଣି, ଅନୁଷ୍ଠାନ, ମୂଲ୍ୟବୋଧ, ପ୍ରତିମାନ ଗୁଡ଼ିକ ପରିବର୍ତ୍ତିତ ହୋଇ ତା ସ୍ଥାନରେ ନୂତନ ଚଳଣିର ପ୍ରଭୃତିର ଆବିର୍ଭାବ ଘଟିଥାଏ। ତ ଏବେ ଯେମିତି ଦେଖ ପିଲାମାନେ, ଆମେ ଯଦି 100 ବର୍ଷ ତଳକୁ ଚାଲିଯିବା, ତ ଆମ ଓଡ଼ିଶାର ଯେଉଁ ସମାଜ ରହିଛି ବା ଆମ ମାନବ ସମାଜ ରହିଛି, ତ ଓଡ଼ିଶାର କଥା କହୁଛି ନହେଲେ ବିଶ୍ୱର କଥା କହୁଛି, ତ 100 ବର୍ଷ ତଳେ ପୃଥିବୀ ଯେମିତି ଗୋଟେ ମାନବ ସମାଜ ଯେତିକି ଡେଭଲପମେଣ୍ଟ ହେଇଥିଲା, ତ 100 ବର୍ଷ ପରେ ଆଜି ଦେଖ ପିଲାମାନେ କେମିତି ଡେଭଲପମେଣ୍ଟ ହେଇଛି ବା ବହୁତ କିଛି ଚେଞ୍ଜେସ୍ ଆସିଥାଏ। ତ ସମାଜରେ ସବୁବେଳେ ପରିବର୍ତ୍ତନଶୀଳ ହୋଇଥାଏ। ଆଧୁନିକ ଯାନ୍ତ୍ରିକ ସଭ୍ୟତାର ଅଭ୍ୟୁଦୟ ଫଳରେ ପୁରାତନ ସମାଜର ସମ୍ପୂର୍ଣ୍ଣ ସଂରଚନାତ୍ମକ ପରିବର୍ତ୍ତନ ହୋଇ ଦେଖାଦେଇଛି। ତ ସମ୍ପୂର୍ଣ୍ଣ ଯେମିତି କହିବାକୁ ଗଲେ 15 ବର୍ଷ ତଳେ ଆମେ ଫୋନ୍ କ'ଣ ଜାଣିଥିଲେ? ଫୋନ୍ ଆସିଥିଲା, ସ୍ମାର୍ଟଫୋନ୍, ତ ଏତେ ପରିମାଣରେ ଆମେ ଜାଣିନଥିଲେ। କିନ୍ତୁ 15 ବର୍ଷ ପରେ ସ୍ମାର୍ଟଫୋନ୍ ଆଜି ଆଉ ବଞ୍ଚିବା ମୁସ୍କିଲ ହେଇପଡ଼ିଲାଣି। ତ ଦେଖ ପିଲାମାନେ, କେମିତି ଚେଞ୍ଜେସ୍ ଆସୁଛି ଆମ ସମାଜରେ। ତାପରେ ଆସିଲା ପିଲାମାନେ, ସାମାଜିକ ନିୟନ୍ତ୍ରଣ ବା ସୋସିଆଲ କଣ୍ଟ୍ରୋଲ। ପ୍ରତ୍ୟେକ ସମାଜରେ କେତେକ ସୁପ୍ରତିଷ୍ଠିତ କ୍ରମ ଥାଏ ଓ ଲୋକମାନେ ତାକୁ ମାନି ଚଳନ୍ତି। ତ କେତେଟା କ୍ରମ ଥାଏ ଯାହାକି ଲୋକମାନେ ମାନି ଚଳିଥାନ୍ତି। ମାତ୍ର କେତେକ କ୍ଷେତ୍ରରେ ସେମାନେ ସେଥିରେ ବିଚ୍ୟୁତ ହୋଇ ସାମାଜିକ ସନ୍ତୁଳନ ବ୍ୟାହତ କରିଥାନ୍ତି। ସେହି ସମୟରେ ସାମାଜିକ ନିୟନ୍ତ୍ରଣରେ ଆବଶ୍ୟକତା ପଡ଼ିଥାଏ। ଏ ସାମାଜିକ ନିୟନ୍ତ୍ରଣ ପ୍ରତ୍ୟକ୍ଷ ବା ପରୋକ୍ଷ, ଔପଚାରିକ ବା ଅନୌପଚାରିକ ପ୍ରଣାଳୀରେ ସଂଗଠିତ ହୋଇଥାଏ। ତ ସାମାଜିକ ନିୟନ୍ତ୍ରଣଟା ମଧ୍ୟ ଆମର ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିଲେ ପିଲାମାନେ, ତାପରେ ଆସିଲା ପିଲାମାନେ ବ୍ୟାପକ ସଂସ୍କୃତି। ଯେଉଁ ଆମର ମାନବ ସମାଜରେ ଏକ ସାଂସ୍କୃତିକ ପ୍ରାଣୀ ଭାବରେ ଜୀବନଯାପନ କରିଥାଏ। ମାନବ ଆମ ଯେଉଁ ସମାଜରେ ରହିଛି, ମାନବ ସମାଜରେ ସେ ଗୋଟେ ସାଂସ୍କୃତିକ ପ୍ରାଣୀ ଭଳି ରହିଥାଏ। ସେ ଯେଉଁ ସମାଜ ଗୁଣ ଗୁଡ଼ିକ ଯଥା ଜ୍ଞାନ, ଅଭ୍ୟାସ, ଭାଷା, ପ୍ରତିମାନ, ମୂଲ୍ୟବୋଧ, ଲୋକରୀତି ଓ ଲୋକନୀତି ପ୍ରଭୃତି ଅର୍ଜନ କରିଥାଏ, ଯାହା ପରବର୍ତ୍ତୀ ପିଢ଼ିକୁ ସ୍ଥାନାନ୍ତରିତ ହୋଇଥାଏ। ସଂସ୍କୃତି ସମାଜର ବ୍ୟକ୍ତିର ସ୍ୱଭାବ, ଭାବନା, ବ୍ୟବହାର ଓ କାର୍ଯ୍ୟର ମୁଖ୍ୟ ନିର୍ଣ୍ଣାୟକ ଅଟେ। ସଂସ୍କୃତି କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଲେ ସାମାଜିକ ପରିବର୍ତ୍ତନ ସଂଘଟିତ। ଯେତେବେଳେ ଆମ ସଂସ୍କୃତି କ୍ଷେତ୍ରରେ ପରିବର୍ତ୍ତନ ଆସିଲା, ସିଓର ସେଥିରେ ସାମାଜିକ ପରିବର୍ତ୍ତନ ମଧ୍ୟ ଘଟିବାର ଆଉ କିଏ ରୋକିପାରିବନି, ସମାଜର ପରିବର୍ତ୍ତନ ହେବାଟା ହେବ। ତା ଦେଖିବା ପିଲାମାନେ, ସମାଜର ଉତ୍ପତ୍ତି, ମାନେ ସମାଜଟା କେମିତି ଓରିଜିନ୍ ହେଲା ବା କେମିତି କ୍ରିଏଟ୍ ହେଲା। ତ ଦେଖିବା, ସମାଜ ସମ୍ବନ୍ଧରେ ବିଶଦ ଆଲୋଚନା କରିବା ପରେ ତାର ଉତ୍ପତ୍ତି ସମ୍ବନ୍ଧରେ ଜାଣିବା ଆବଶ୍ୟକ। ଏଠାରେ ଦେଖିବା ତ ପ୍ରଥମେ ଦେଉଛି ଦୈବ ସୃଷ୍ଟି ତତ୍ତ୍ୱ। ଏହି ଦୈବ ସୃଷ୍ଟି ତତ୍ତ୍ୱ ମଧ୍ୟ ଦୈବ ଅଧିକାର ତତ୍ତ୍ୱ ବୋଲି ମଧ୍ୟ କୁହାଯାଏ। ସମାଜ ଉତ୍ପତ୍ତି ସମ୍ବନ୍ଧରେ ଏହା ସର୍ବପୁରାତନ ତତ୍ତ୍ୱ। ତ ଏଇଟା ସବୁଠାରୁ ପୁରୁଣା ତତ୍ତ୍ୱ। ଦେବ ସୃଷ୍ଟି ତତ୍ତ୍ୱ ଅନୁଯାୟୀ ସର୍ବଶକ୍ତିମାନ ଈଶ୍ୱର ସମାଜର ପରମ ସ୍ରଷ୍ଟା ଅଟନ୍ତି। ମାତ୍ର ଐତିହାସିକ ସତ୍ୟତା ଅଭାବରୁ ପରବର୍ତ୍ତୀ କାଳରେ ସମାଜ ବିଜ୍ଞାନୀମାନେ ଏହି ତତ୍ତ୍ୱକୁ ଗ୍ରହଣ କରିନାହାନ୍ତି। ତ ଏଇ ଯେଉଁ ଆମର ସତ୍ୟତା ଅଭାବରୁ, ଐତିହାସିକ ସତ୍ୟତା ନଥିବାରୁ ଏଥିରୁ କିଛି ତ ସମାଜ ବିଜ୍ଞାନୀମାନେ ଏଇ ମହତ୍ତ୍ୱକୁ ଗ୍ରହଣ କରିନାହାନ୍ତି।
ତାର ଆସିଲା ପିଲାମାନେ ବଳ ପ୍ରୟୋଗ ତତ୍ତ୍ୱ। ଏ ତତ୍ତ୍ୱ ଅନୁସାରେ ଅତୀତରେ ସମାଜର ସୃଷ୍ଟି ହୋଇନଥିଲା, ମାତ୍ର କମ୍ ସଂଖ୍ୟକ ବଳଶାଳୀ ଲୋକ ଦୁର୍ବଳ ଲୋକମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରି ସେମାନଙ୍କ କର୍ତ୍ତୃତ୍ୱାଧୀନ କଲେ। ତ କମ୍ ସଂଖ୍ୟକ ଯେଉଁ ବଳଶାଳୀ ଲୋକ ଯାକ ମାନେ ଦୁର୍ବଳ ଲୋକମାନଙ୍କ ଉପରେ ଯେତେବେଳେ ତାଙ୍କର ପ୍ରଭୁତ୍ୱ ବିସ୍ତାର କଲେ, ତ ଏପରି ଅନେକ ଦିନ ଅତିବାହିତ ହେଲା ପରେ ଦୁର୍ବଳ ଗୋଷ୍ଠୀ ଏକତ୍ର ବସବାସ କରିବାର ଆବଶ୍ୟକତା ଅନୁଭବ କଲେ, ଯାହାଫଳରେ ସମାଜ ସୃଷ୍ଟି ହେଲା। ତାପରେ ଦୁର୍ବଳ ଲୋକମାନେ ଏକାଠି ହେଇଗଲେ, ଯାହାଫଳରେ ସବଳମାନେ ତାଙ୍କୁ ଆଉ ଏତେ ଅତ୍ୟାଚାର କରିବେନି, ସେ ତା ଫଳରେ ସମାଜ ସୃଷ୍ଟି ବୋଲି କୁହାଯାଏ। ଏହା ଜୋର ଯାର ମୂଳ ତାର ନୀତି ଉପରେ ପ୍ରତିଷ୍ଠିତ ହେଲା। ତ ଯିଏ ଜୋର କଲା ସିଏ ହିଁ ଜିତିଲା ବୋଲି କୁହାଗଲା। ତାର ଆସିଲା ପରେ ପିତୃତନ୍ତ୍ରାତ୍ମକ ମାତୃତନ୍ତ୍ରାତ୍ମକ ତତ୍ତ୍ୱ। ସାର୍ ହେନେରୀ ମେନ୍ ଓ ଏଡୱାର୍ଡ ଜେଙ୍କ ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତା। ତ ଏ ଯେଉଁ ହେନେରୀ ମେନ୍, ଏଡୱାର୍ଡ ଜେଙ୍କ, ସେ ହେଉଛନ୍ତି ଆମର ଏଇ ଯେଉଁ ପିତୃତନ୍ତ୍ରାତ୍ମକ ଓ ମାତୃତନ୍ତ୍ରାତ୍ମକ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା। ସେମାନଙ୍କ ମତରେ ପାରିବାରିକ ବ୍ୟବସ୍ଥାର ସମ୍ପ୍ରସାରଣ ଫଳରେ ସମାଜ ସୃଷ୍ଟି ହୋଇଛି। ପିତା ମାତାକୁ କେନ୍ଦ୍ର କରି ସାଧାରଣତଃ ପରିବାର ସମ୍ପ୍ରସାରଣ ହୁଏ। ତ ଅବଭିୟସଲି ପିତା ମାତାଙ୍କୁ ଧରିଲେ ହିଁ ସମାଜ, ସରି, ପରିବାରଟି କ୍ରିଏଟ୍ ହେବ, ନହେଲେ ପରିବାର କ୍ରିଏଟ୍ ହେବ କି ପିଲାମାନେ? ଦେଖ ପିଲାମାନେ, ତାକୁ ଦେଖିବେ ପିଲାମାନେ, ଐତିହାସିକ ବା ବିବର୍ତ୍ତନ ତତ୍ତ୍ୱ। ଏହି ତତ୍ତ୍ୱ ଅନୁସାରେ ସମାଜ ଐଶ୍ୱରିକ ସୃଷ୍ଟିର ପରିମାଣ ନୁହେଁ କି ବଳ ପ୍ରୟୋଗର ଫଳ ନୁହେଁ, ବରଂ ଏହା ଦୀର୍ଘ ଦିନର ବିବର୍ତ୍ତନ ଫଳରେ ସଂଗଠିତ ହୋଇଛି। ତ ଐତିହାସିକ ମତରେ ବା ଏଇଟା କ'ଣ ନା ବିବର୍ତ୍ତନ ଘଟି ବା ଇଭଲ୍ୟୁସନ୍ ଘଟି, ଯେମିତି ଆମର ମନୁଷ୍ୟର ବିବର୍ତ୍ତନ ଘଟି ଘଟି ଆଜି ପୂର୍ଣ୍ଣାଙ୍ଗ ମଣିଷ ହୋଇଛି, ତ ସେଇଭଳି ଭାବରେ ସେଠି ଏଠି କିଛି ପରିବର୍ତ୍ତନ ଘଟି ଆମର ସମାଜ ସଂଗଠିତ ହୋଇଛି। ସମାଜର ସୃଷ୍ଟି ନିରବଚ୍ଛିନ୍ନ ପ୍ରାକୃତିକ କ୍ରମ ବିକାଶ ଫଳରେ ହୋଇଅଛି। ଏହି ତତ୍ତ୍ୱ ବୈଜ୍ଞାନିକ ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ହୋଇଥିବାରୁ ସମାଜ ବିଜ୍ଞାନୀମାନଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହୋଇଛି। ଏଇଟା ତ ସମାଜ ବିଜ୍ଞାନୀମାନେ ଆକୁ ଗ୍ରହଣୀୟ କରିଛନ୍ତି। ତାର ଆସିଲା ପରେ ସମାଜର ଚୁକ୍ତି ତତ୍ତ୍ୱ। ସମାଜର ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ତତ୍ତ୍ୱ ମଧ୍ୟରେ ସାମାଜିକ ଚୁକ୍ତି ତତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସମାଜର ଯେଉଁ ସାମାଜିକ ଚୁକ୍ତି ତତ୍ତ୍ୱଟା ଅଛି, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଆମର ଉତ୍ପତ୍ତି ସମ୍ବନ୍ଧରେ ଦେଖିବାକୁ ଗଲେ। ଏ ତତ୍ତ୍ୱର ପୃଷ୍ଠପୋଷକଙ୍କ ଅନୁଯାୟୀ ସମାଜର ଉତ୍ପତ୍ତି ବହୁ ପୂର୍ବରୁ ମନୁଷ୍ୟର ପ୍ରାକୃତିକ ଅବସ୍ଥାରେ ବାସ କରୁଥିଲା। ଏ ଅବସ୍ଥାକୁ ପ୍ରାକ୍ ସାମାଜିକ ଅବସ୍ଥା ବୋଲି କୁହାଯାଏ। ଏହି ସମୟରେ ସେ ସର୍ବାଧିକ ପ୍ରାକୃତିକ ଅଧିକାର ଉପଭୋଗ କରୁଥିଲା। ତ ସେ ପ୍ରାକୃତିକ ଅଧିକାର ଗୁଡ଼ିକୁ ଉପଭୋଗ କରୁଥିଲା, କାରଣ ଏହି ସମୟରେ ସମାଜ, ସାମାଜିକ ସମ୍ପର୍କ ଓ ପରିବାର ଏସବୁ କିଛି ନଥିଲା। ତ ସେଇ ସମୟରେ ଯେଉଁ ସମୟରେ ମନୁଷ୍ୟ ବା ମାନବ ସମାଜ ବା ମାନବ ପ୍ରାକୃତିକ ଅଧିକାର ଉପଭୋଗ କରୁଥିଲେ, ସେ ସମୟ ସେମିତି କିଛି ସମାଜ କିମ୍ବା ସାମାଜିକ ସମ୍ପର୍କ କିମ୍ବା ପରିବାର ଏମିତି କିଛି ନଥିଲା। କାଳକ୍ରମେ ମନୁଷ୍ୟର ସମାଜ ବୃଦ୍ଧି ପାଇବାରେ ଲାଗିଲା। ତେଣୁ ତା ପାଖରେ ପ୍ରାକୃତିକ ଅବସ୍ଥାରେ ଦିନକୁ ଦିନ ବାସ କରିବା ସମ୍ଭବ ହେଲା ନାହିଁ। ନିଜ ନିରାପଦ ମନେ ନକରି ସେ ଅନ୍ୟମାନଙ୍କ ସହିତ ଏକ ଚୁକ୍ତିରେ ଆବଦ୍ଧ ହେଲା, ଯାହାଦ୍ୱାରା ସମାଜର ଗୋଟେ ସୃଷ୍ଟି ହେଲା ବୋଲି କୁହାଯାଇଛି। ସଂକ୍ଷେପରେ କହିବାକୁ ଗଲେ ସାମାଜିକ ଚୁକ୍ତି ତତ୍ତ୍ୱ ଅନୁସାରେ ଆଜିର ଏ ସମାଜ ସୁଚିନ୍ତିତ ଭାବରେ ଚୁକ୍ତି ଦ୍ୱାରା ସୃଷ୍ଟି ହୋଇଛି। ତ ସାମାଜିକ ଚୁକ୍ତି ଅନୁସାରେ ଆମ ସମାଜ ଏବେ ଚାଲିଛି। ତ ଏଭଳି ଭାବରେ ଥିଲା ପିଲାମାନେ ସାମାଜିକ ଚୁକ୍ତି ତତ୍ତ୍ୱ ବା ସରି ସମାଜର ଉତ୍ପତ୍ତି। ତ ଆଜି ପିଲାମାନେ କ୍ଲାସ୍ ରଖିବା, ପରବର୍ତ୍ତୀ କ୍ଲାସ୍ ଦେଖିବା ସମାଜର ପ୍ରକାରଭେଦ। ତ ରହୁଛି, ଜୟ ଜଗନ୍ନାଥ।